ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ ତୋଲାଶ୍ୱରୀ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସୁଖ ଶାନ୍ତି ପ୍ରାପ୍ତି ପାଇଁ ମାଙ୍କୁ ମର୍ତ୍ତ୍ୟମଣ୍ଡଳରେ କେତେ ଯେ ରୂପରେ ପୂଜା କରାଯାଏ ତାହାର କଳ୍ପନା ନାହିଁ। ମା କାତର ନୟନରେ ଚାହିଁ ରହିଥାଏ ଭକ୍ତର ଆଗମନକୁ। କାହିଁ କେତେ ଦୂରରୁ ମା ଭକ୍ତମାନଙ୍କର ଆବେଗ ଶୁଣିପାରେ, ସେଥିପାଇଁ ସେ ତ ଜଗତର ରାଣୀ ମା ଲକ୍ଷ୍ମୀ ଠାକୁରାଣୀ। ନମସ୍କାର, ମୁଁ ଶର୍ମିଷ୍ଠା ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭକ୍ତି ନୈବେଦ୍ୟକୁ। ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ଚାଲନ୍ତୁ ଜାଣିବା ସୁଦଶା ବ୍ରତ କ'ଣ ଓ କାହିଁକି ପାଳନ କରାଯାଏ। ଆସନ୍ତୁ ଜାଣିବା ସୁଦଶା ବ୍ରତର ମାହାତ୍ମ୍ୟ ଏବଂ ପୂଜା ବିଧି ବିଷୟରେ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ପୂଜା। ଓଡ଼ିଆ ଘରର ସଧବା ସ୍ତ୍ରୀ ଲୋକମାନେ ଏହି ବ୍ରତ ନିଷ୍ଠାର ସହିତ ପାଳନ କରିଥାନ୍ତି। ମାନ୍ୟତା ଅଛି, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘରଟି ଧନ ଧାନ୍ୟ ସୁଖ ଶାନ୍ତିରେ ପୂରି ଉଠେ। ଓଡ଼ିଆ ଘରର ନାରୀମାନେ ସୁଦଶା ବ୍ରତ ଦିନ ଉପବାସ ରଖି ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିଥାନ୍ତି। ଶୁକ୍ଳପକ୍ଷ ଦଶମୀ ତିଥିର ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯାଏ। ସୂର୍ଯ୍ୟ ଉଦୟ ସମୟରେ ଯଦି ଦଶମୀ ତିଥି ପଡ଼ୁଥିବ ଏବଂ ସେହିଦିନ ଶୁକ୍ଳପକ୍ଷର ଗୁରୁବାର ହେଇଥିବ, ତେବେ ସେହି ଦିନଟିକୁ ସୁଦଶା ବ୍ରତ ଭାବେ ପାଳନ କରାଯାଇଥାଏ। ସୁଦଶା ବ୍ରତ କାହିଁକି କରାଯାଏ? କୁହାଯାଏ, ସ୍ୱର୍ଗର ଅପ୍ସରାମାନେ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସୁଦଶା ବ୍ରତ ପାଳନ କରୁଥିଲେ। ପରେ ମର୍ତ୍ତ୍ୟଲୋକରେ ମଧ୍ୟ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ ସୁଦଶା ବ୍ରତ ପାଳନ କରାଯାଉଛି। ମର୍ତ୍ତ୍ୟମଣ୍ଡଳରେ କେମିତି ସୁଦଶା ବ୍ରତ ଆରମ୍ଭ ହେଲା, ଏହା ଜାଣିବା ପାଇଁ ଚାଲନ୍ତୁ ଜାଣିବା ଏକ ଛୋଟିଆ ରହସ୍ୟ। ସତ୍ୟଯୁଗର କଥା। ଅବନ୍ତୀ ବୋଲି ଗୋଟିଏ ନଗରୀ ଥିଲା। ସେଠି ରହୁଥିଲେ ଦ୍ୱିଜବର ଏବଂ ତାଙ୍କର ସ୍ତ୍ରୀ ଲକ୍ଷ୍ମୀବତୀ। ଲକ୍ଷ୍ମୀବତୀ ସର୍ବଦା ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଆସୁଥିଲେ। ଥରେ ସେ ମହାଲକ୍ଷ୍ମୀଙ୍କର ବ୍ରତକୁ ନଦୀ କୂଳରେ ରଖି ନଦୀ ଭିତରକୁ ଜଳ ଆଣିବା ପାଇଁ ଯାଇଥିଲେ ଏବଂ ବ୍ରତଟି ଚିଲପକ୍ଷୀ ନେଇଗଲା। ଲକ୍ଷ୍ମୀ ବ୍ରତଟିକୁ ନ ପାଇ ଲକ୍ଷ୍ମୀବତୀ ଜଙ୍ଗଲରେ ରୋଦନ କରିବାକୁ ଲାଗିଲେ। ସେହି ରାସ୍ତା ଦେଇ ନଳରାଜାମାନଙ୍କର ସୈନିକମାନେ ଯାଉଥିଲେ। ଲକ୍ଷ୍ମୀବତୀଙ୍କୁ ନଳରାଜାଙ୍କ ପାଖକୁ ନେଇଗଲେ। ନଳରାଜା କାହିଁକି ରୋଦନ କରୁଥିଲେ ବୋଲି ପଚାରିବାରୁ ଲକ୍ଷ୍ମୀବତୀ ନଳରାଜାଙ୍କୁ ସବୁ ବୃତ୍ତାନ୍ତ କହିଲେ। ରାଜାଙ୍କଠାରୁ ସତ୍ୟ କରାଇ ନେଲେ ଯେ ମୁଁ ଯାହା ମାଗିବି ଆପଣ ମୋତେ ଦେବେ। ଲକ୍ଷ୍ମୀବତୀ ରାଜାଙ୍କୁ ରାଣୀଙ୍କର ସୁଦଶା ବ୍ରତଟି ମାଗିନେଲେ। ରାଜା ସତ୍ୟ ରକ୍ଷା କରି ରାଣୀଙ୍କର ବ୍ରତ ଲକ୍ଷ୍ମୀବତୀଙ୍କୁ ପ୍ରଦାନ କରିଦେଲେ। ଫଳରେ ନଳରାଜା ଲକ୍ଷ୍ମୀ ଛଡ଼ା ହୋଇ ତାଙ୍କର ରାଜ୍ୟ ଏବଂ ଧନଧାନ୍ୟ ସବୁ ହରେଇ ବସିଲେ। ପରେ ରାଜା ନଳ ଏବଂ ଦମୟନ୍ତୀ ଭୀମରାଜାରେ ଦାସଦାସୀ ହୋଇ ଖଟିଲେ। ସେହି ବର୍ଷ ପୁଣି ଶୁକ୍ଳପକ୍ଷ ଦଶମୀ ଗୁରୁବାର ତିଥିରେ ରାଣୀ ସୁଦଶା ବ୍ରତ ପାଳନ କଲେ। ଫଳରେ ରାଜା ତାଙ୍କର ରାଜ୍ୟ ଏବଂ ଧନଧାନ୍ୟ ଫେରି ପାଇଲେ। ସେହିପରି ଭାବରେ ମହାଲକ୍ଷ୍ମୀଙ୍କର ମହାତ୍ମ୍ୟ ସମ୍ପର୍କରେ ଜାଣିବାକୁ ପାଇଲେ। ମର୍ତ୍ତ୍ୟମଣ୍ଡଳରେ ସୁଦଶା ବ୍ରତ ପ୍ରତ୍ୟେକଟି ସଧବା ମହିଳା କରିବାକୁ ଲାଗିଲେ। ଚାଲନ୍ତୁ ଜାଣିବା ଏହି ବ୍ରତର ନିୟମାବଳୀ। ଏହି ବ୍ରତ ସଧବା ସ୍ତ୍ରୀ ଲୋକମାନେ ପାଳନ କରିଥାନ୍ତି। ସୁଦଶା ବ୍ରତ କାହାକୁ ଦାନ କରାଯାଏ ନାହିଁ କି ବ୍ରତର ପ୍ରସାଦ ଭୋଗ ମଧ୍ୟ କୌଣସି ବାହାର ଲୋକଙ୍କୁ ଦିଆଯାଏ ନାହିଁ। ଏହି ବ୍ରତରେ ଏକ ହଳଦିଆ ବ୍ରତରେ ମାଙ୍କର 10ଟି ନାମରେ 10ଟି ଗଣ୍ଠି ଦେଇ ସ୍ତ୍ରୀ ଲୋକମାନେ ନିଜର ଡାହାଣ ହାତରେ ଧାରଣ କରିଥାନ୍ତି। ଚାଲନ୍ତୁ ଜାଣିବା ବ୍ରତର ଦେଇଥିବା 10ଟି ଗଣ୍ଠିର ମହାତ୍ମ୍ୟ। ବ୍ରତରେ ମହାଲକ୍ଷ୍ମୀଙ୍କୁ ସୁମରଣା କରି 10ଟି ଗଣ୍ଠି ଦିଆଯାଏ। ସେହି 10ଟି ଗଣ୍ଠି ମାଙ୍କର 10ଟି ନାମ ପାଇଁ ଉଦ୍ଦିଷ୍ଟ। ଚାଲନ୍ତୁ ଜାଣିବା ମାଙ୍କର 10 ଗୋଟି ଗଣ୍ଠି ଅନୁସାରେ ନାମ। ପ୍ରଥମ ଗଣ୍ଠି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠି କମଳିନୀ, ତୃତୀୟ ଗଣ୍ଠି ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠି ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହି ବ୍ରତ ବ୍ରହ୍ମ ମୁହୂର୍ତ୍ତରୁ କରାଯାଏ। ପ୍ରଥମେ ମାଙ୍କର ପାଦ ପୂଜା ବା ବାଲ୍ୟଭୋଗ ଲାଗି କରାଯାଏ। ଏହି ପୂଜାରେ ମାଙ୍କୁ ଘରକୁ ଆମନ୍ତ୍ରିତ କରାଯାଇଥାଏ। ଦ୍ୱିତୀୟରେ ଅନ୍ନ ଏବଂ ମଣ୍ଡା ପିଠା ଭୋଗ ଲାଗି କରାଯାଇଥାଏ। ଏହି ବ୍ରତରେ ପ୍ରତ୍ୟେକଟି ଜିନିଷ 10 ଗୋଟି ଲେଖାଏଁ ବ୍ୟବହାର କରାଯାଇଥାଏ। ଯେମିତିକି ଦଶବର୍ଣ୍ଣୀ ମୁରୁଜ, 10ଟି ପାଖୁଡ଼ା ପଦ୍ମଫୁଲ ଅଙ୍କାଯାଇ ଗୋଟିଏ ଝୋଟି ସାହାଯ୍ୟରେ 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଅଖଣ୍ଡିତ ଚାଉଳ, 10ଟି ଫୁଲ, 10 ମେଞ୍ଚା ହଳଦୀ ଏବଂ 10ଟି ମଣ୍ଡା ପିଠା ପ୍ରସ୍ତୁତି କରାଯାଇଥାଏ। ସର୍ବଶେଷରେ ମାଙ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ, ନୈବେଦ୍ୟ ଅର୍ପଣ କରି ମାଙ୍କୁ ଆରାଧନା କରାଯାଇଥାଏ। ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ମତାମତ ଦେବା ପାଇଁ ଆମର ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ସହିତ ଯୋଡ଼ି ହେଇ ରୁହନ୍ତୁ। ରହୁଛୁ, ନମସ୍କାର।